ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନକୁ। ନିୟର ଏବାଉଟ୍ 3ରୁ 4 ମନ୍ଥ ହେଲାଣି ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କରିଛି ଓଡ଼ିଆ ଲାଙ୍ଗୁଏଜରେ। ବହୁତ ସାରା ଫ୍ରେଣ୍ଡ ମାନେ ଅଛନ୍ତି, ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ ମୋତେ ଏତେ କମ୍ ଦିନ ଭିତରେ ଏତେ ସାରା ମତଲବ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି। ତ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ବ୍ଲଗିଂ କରିବା ମୋର ଏତେ ମତଲବ ଜାଣିନଥିଲି ମୁଁ କ'ଣ ଏସବୁ, କିନ୍ତୁ ଗୋଟେ ବ୍ଲଗିଂର କୀଡ଼ା ମୋ ମୁଣ୍ଡରେ କିଛି ଦିନ ହେଲା ଲାଗିଲା ଆମର କରୋନା ଟାଇମ୍ରେ। ତାର ରିଜନ୍ ବି ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କଲି। ହୋପ୍ କି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ପସନ୍ଦ ଆସିଥିବ। ଓବିୟସଲି ବହୁତ ପସନ୍ଦ ଆସେ, ସେଥିପାଇଁ ମୁଁ ଏତେ କମ୍ ଦିନ ଭିତରେ ଏତେ ଆଗକୁ ଆସିପାରିଛି ମୋତେ ଲାଗୁଛି, ମୋତେ ବି ଫିଲ୍ ହେଉଛି। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏପର୍ଯ୍ୟନ୍ତ ଦେଇନି ଆଉ 2-3 ମନ୍ଥ ହେଇଗଲାଣି। ତେଣୁକରି ମୁଁ ଆଜି ଭାବିଲି ଯେ ନାଇଁ, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମୋ ଇଣ୍ଟ୍ରୋଡକ୍ସନ୍ଟା ସେୟାର କରିବି। ତ ମୋ ଘର ଓଡ଼ିଶା ଜଗତସିଂହପୁର ଆଉ ମୋ ଶାଶୁଘର ପୁରୀ ଆଉ ଆମେ ଏବେ ରାୟପୁର ଛତିଶଗଡ଼ରେ ରହୁଛୁ, ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ। ମ୍ୟାରେଜ୍ ମୋର 2016ରେ ହେଇଥିଲା। ଆଫ୍ଟର ମ୍ୟାରେଜ୍ ଆମମାନେ ଫାଷ୍ଟ ବାଇଜାଗରେ ରହୁଥିଲୁ, ବିଶାଖାପାଟନମରେ। ଦେନ୍ ଆମେ 2 ଇୟର୍ସ ସେଠି ରହିଲା ପରେ ଦେନ୍ ଆମେ MP shift କରିଥିଲୁ। ଏମ୍ପିର ସିଙ୍ଗରୋଲି ଗୋଟେ ଜାଗା ଅଛି ଆଉ ସେଠି ସିଫ୍ଟ କରିଥିଲୁ। ସେଠି ମଧ୍ୟ 1.5-2 year ପାଖାପାଖି ଆମମାନେ ରହିଲୁ। ଦେନ୍ ଆମେ ଏବେ ଏଠି ଆସି ରାୟପୁରରେ ଅଛୁ। ମୋ ହଜବେଣ୍ଡ ଏଠି ଆଦାନୀ ପାୱାରରେ ଜବ୍ କରୁଛନ୍ତି, ଇଞ୍ଜିନିୟର ଅଛନ୍ତି। ବିଫୋର୍ ମ୍ୟାରେଜ୍ ମୁଁ ସର୍ଭିସ୍ କରୁଥିଲି କଣ୍ଟ୍ରାକ୍ଚୁଆଲରେ। ମୁଁ ସେକ୍ରେଟାରିଏଟ୍ରେ ଜବ୍ କରିଥିଲି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ। ଦେନ୍ ମ୍ୟାରେଜ୍ ହେବା ପରେ ମୋ ହଜବେଣ୍ଡ ଭାଇଜାଗରେ ଥିଲେ, ତ ମୋତେ ସେଠିକି ସିଫ୍ଟ ହେବାକୁ ପଡ଼ିଥିଲା। ତେଣୁକରି ମୁଁ ଜବ୍ ଛାଡ଼ି ଦେଇଥିଲି। ତାପରେ ବହୁତ ଜଲ୍ଦି ପୁଅ ମୋର ହେଇଗଲା। ତ ପୁଅ ହେଇଯିବା ପରେ ପୁଅକୁ 2 ବର୍ଷ ହେଇଥିଲା, ସେତେବେଳେ ମୁଁ ଗୋଟେ କଲେଜରେ ଲେକ୍ଚରସିପ୍ କରୁଥିଲି ବ୍ଲଗିଂ କରିବା ପୂର୍ବରୁ। ଦେନ୍ ଆମେ ଏଇ ଜାଗାକୁ ସିଫ୍ଟ କରିଗଲୁ ରାୟପୁରକୁ। ତାପରେ ମୁଁ ଏପର୍ଯ୍ୟନ୍ତ ଚାନ୍ସ ପାଇନି କେଉଁଠି ବାହାରକୁ ଯାଇକି। ଜଷ୍ଟ ଆସିଛୁ, 3ରୁ 4 ମନ୍ଥ ହେବ ଏ ଜାଗାକୁ। ଆଉ ତାପରେ ତ କରୋନା ବି ହେଇଗଲା ଆଉ ତାପରେ ମୁଁ ଆଉ କେଉଁଠି ଟ୍ରାଏ ବି କରିନି। ଆଉ ଭାବିଲି ମୁଁ ଏବେ ଟାଇମ୍ ମୋ ପୁଅକୁ ଦେବି ଆଉ ତା ମଝିରେ ମୋର ବ୍ଲଗିଂ ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିଲା। ତେଣୁ ମୁଁ ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପଳେଇ ଆସିଲି। I Hope କି ଆପଣମାନେ ମୋ ଭିଡ଼ିଓକୁ ବହୁତ ପସନ୍ଦ କରିବେ ଆଉ ମୋତେ ବହୁତ ସପୋର୍ଟ କରିବେ ଆଉ ମୋତେ ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ବହୁତ ଗ୍ରୋ କରେ, ଆଗକୁ ବଢ଼େ ଚ୍ୟାନେଲରେ। ଆଉ ହଁ, ଆପଣମାନେ ମୋ ଭିଡ଼ିଓ ଦେଖିକି ମୋତେ ସଜେସନ୍ ମଧ୍ୟ ଦିଅନ୍ତୁ। ଆଉ ମୋର ଯଦି କିଛି ଭୁଲ ଥାଏ, ଦେନ୍ କମେଣ୍ଟ ସେକ୍ସନରେ ଯାଇକି ମୋତେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ନେକ୍ସଟ କିଛି ଭିଡ଼ିଓ ଆଣିବି, ଦେନ୍ ମୁଁ ତାକୁ ରେକ୍ଟିଫାଇ କରିବି ମୋର କେଉଁଠି ଭୁଲ ରହିଯାଉଛି। ଆଉ ଆପଣମାନଙ୍କ ସଜେସନ୍ ହିଁ ମୋତେ ଏନକରେଜ୍ କରିବ। I Hope କି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। କିଛି ଦିନ ହେଲା ମୁଁ ଗ୍ୟାପ୍ରେ ଭିଡ଼ିଓ ସେୟାର କରୁଥିଲି, ବଟ୍ ଆଜି ଡିସାଇଡ଼୍ କରିଛି କି ମୁଁ ରାଣ୍ଡମଲି ଭିଡ଼ିଓ ସେୟାର କରିବି। ଡେଲି ବ୍ଲଗ୍ସ, ମୋ ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ପଡ଼ିବ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ମୁଁ ବନାଉଥିବା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହାଦ୍ୱାରା ଆମେ ଜଲ୍ଦି କଥାବାର୍ତ୍ତା ହେଇପାରିବା ଆଉ ଜଲ୍ଦି ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned my channel Odia blogger Sushree Chayan.